ନୂଆ ଟ୍ରାଫିକ୍ ଆଇନ ଲାଗୁ ହେବା ପରେ ମୋଟା ଫାଇନକୁ ନେଇ ଗୋଟିଏ ପଟେ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି ତ ଅନ୍ୟପଟେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିଚିତ୍ର ଘଟଣା। ପୁଣି ଜଣେ ଦୁଇଚକିଆ ଗାଡ଼ି ମାଲିକଙ୍କର କରାଯାଇଛି ଚାରିଚକିଆ ଗାଡ଼ିର ଚାଲାଣ। ଲୁନା ଚାଳକଙ୍କୁ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ ଜୋରିମାନା ଦେବାକୁ ମେସେଜ ଯାଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ କଣ୍ଟାସାରୁଗୁଡ଼ା ଗାଁର ଜଣେ ଚାଷୀ ପୁରୁଣା ପୂଜାରୀ ଗତ 2 ତାରିଖରେ ରବି ଫସଲ ପାଇଁ ଜମିରେ ପାଣି ମଡ଼ାଉଥିଲେ। ଏ ସମୟରେ ତାଙ୍କ ମୋବାଇଲ ଫୋନକୁ ଆସିଥିଲା ଗୋଟିଏ ମେସେଜ। ତାଙ୍କ ଉପରେ ଲାଗିଥିଲା 1000 ଟଙ୍କାର ଜୋରିମାନା। ମେସେଜ ଦେଖି ଚମକି ପଡ଼ିଲେ ପୂରଣ। ଏହା ତାଙ୍କ ନିଜ ଜିଲ୍ଲା ନୁହେଁ, ବରଂ କଳାହାଣ୍ଡି ଜିଲ୍ଲାର ପରିବହନ ବିଭାଗରୁ ଆସିଥିଲା ମେସେଜ। ପୂରଣ ପୂଜାରୀଙ୍କ ପାଇଁ ସବୁଠାରୁ ଅଧିକ ଚମକପ୍ରଦ ଖବର ଥିଲା, ସିଟ୍ ବେଲ୍ଟ ପିନ୍ଧିନଥିବାରୁ ତାଙ୍କ ନାଁରେ ଆସିଥିଲା ଚାଲାଣ। ପୂରଣ ପୂଜାରୀଙ୍କ କହିବା ଅନୁସାରେ ତାଙ୍କ ପାଖରେ ଗୋଟିଏ ଲୁନା ଗାଡ଼ି ହିଁ ଅଛି, ତାଙ୍କର କୌଣସି ଚାରିଚକିଆ ଯାନ ନାହିଁ। ତାଙ୍କ ଘରଠାରୁ କଳାହାଣ୍ଡି ପ୍ରାୟ 100 କିଲୋମିଟରରୁ ଅଧିକ ଦୂର ହୋଇଥିବା ବେଳେ ନା ସେ ନିଜେ କଳାହାଣ୍ଡି ଯାଇଥିଲେ, ନା ତାଙ୍କ ଗାଡ଼ି କାହାକୁ ଦେଇଥିଲେ। କେମିତି ତାଙ୍କ ନାଁରେ ଚାଲାଣ ଆସିଲା, ତାହା ପୂରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁଇଚକିଆ ଗାଡ଼ି ମାଲିକଙ୍କୁ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ ଚାଲାଣ କଟିବା ଅନଲାଇନ୍ ଟ୍ରାଫିକ୍ ଚାଲାଣ ବ୍ୟବସ୍ଥାର ଦୁର୍ବଳତା ଓ ତ୍ରୁଟି ସାମ୍ନାକୁ ଆଣିଛି।
ଗୋଟେ ମେସେଜ ଆସିଛି। ସେ ମେସେଜ ଏକା ତ ଦେଖାଇଲି ମୁଇଁ ଲୋକକୁ। ଦେଖାଇଲ ନା, ଏଇଟା ଗୋଟେ ଟ୍ରାଫିକ୍ ପୋଲିସର ଧରା ପଡ଼ିଛୁ, ଏମିତି ଏମିତି ବୋଲିକରି ସେ ମେସେଜ ଲେଖିଛି ବୋଲିକରି କହିଲେ। ତାରପରେ ମୁଇଁ ତ ଜାଣିନାହିଁ। ତାକୁ ଗୋଟେ ଜଣକୁ ପଚାରିଲ, କେମିତି କଲେ କେମିତି ହେବ? ମୁଇଁ ତ ଯାଇନାହିଁ କି କିଛି ନାହିଁ। ଆରେ ଯାଇଥିଲେ ସିନା କ'ଣଟା ଗୋଟେ ଇଏ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଭଳି ଭାବରେ ଲୁନା ଚାଳକଙ୍କ ପାଖକୁ ଆସିଛି ସିଟ୍ ବେଲ୍ଟ ନ ବାନ୍ଧିବା ପାଇଁ ଫାଇନ୍ ମେସେଜ ଆସିଛି, ତ ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ ବ୍ୟକ୍ତି କେଉଁଠି ଅଭିଯୋଗ କଲେଣି କି?
ହଁ ଶକ୍ତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଜଣେ ଚାଷୀଙ୍କ ପାଖକୁ, ଯିଏକି ଟିଭିଏସ୍ ଏକ୍ସେଲ ଗାଡି ଗୋଟେ ରଖିଛନ୍ତି ଏବଂ ସେଇ ଏକ୍ସେଲ ଗାଡିକୁ ସିଟ୍ ବେଲ୍ଟ ବାନ୍ଧିବା ବାବଦରେ ତାକୁ ମେସେଜ ଆସିଛି ଏବଂ 1000 ଟଙ୍କା ଚାଲାଣ କାଟିବା ପାଇଁ ତାଙ୍କୁ ମେସେଜ ଆସିଛି। ଏହାକୁ ନେଇକି ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚା ଚାଲିଛି ଯେ ଗୋଟେ ମୋପେଡ ଗାଡି, ଟିଭିଏସ୍ ଏକ୍ସେଲ ଗାଡିକୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ କେମିତି ଆସିଲା। ଏହାକୁ ନେଇକି ସମଗ୍ର ସେ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ସିଏ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଯାଇନାହାନ୍ତି, କଳାହାଣ୍ଡି ଜିଲ୍ଲା ଯାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ କେମିତି ଆସିଲା? ଏହାକୁ ନେଇକି ସମଗ୍ର ଅଞ୍ଚଳରେ ଏହାକୁ ନେଇକି ଚର୍ଚ୍ଚା ଚାଲିଛି। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗୋଟେ ଲୁନା ଗାଡି, ଯିଏକି ତାଙ୍କର କୌଣସି ପ୍ରକାର ସେ ଯାଇନାହାନ୍ତି ବାହାରକୁ, ଏମିତି ଭୁଲ କେମିତି ହେଲା? ଯେ ଆମେ ଏ ବିଷୟ ନେଇକି ଆମର ପରିବହନ ବିଭାଗ ଅଧିକାରୀଙ୍କୁ କଥା ହେଇଥିଲୁ, ତ ଥରେ ଚାଲାଣ କାଟିଲା ପରେ ପୁଣି ସେଟା କ୍ୟାନସେଲ ହବ ନାହିଁ। ତେବେ ସେ ଚାଷୀ ଜଣକ କେମିତି ପଇସା ବାନ୍ଧିବେ 1000 ଟଙ୍କା? 1000 ଟଙ୍କା ମଧ୍ୟ ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କଥା ସାଇ।
ତେବେ ଋଷିକେଶ, ଯେତେବେଳେ ପରିବହନ ବିଭାଗ ଅଧିକାରୀ କହୁଛନ୍ତି ଯେ ଚାଲାଣ ଥରେ କଟା ହେଲା ଆଉ କ୍ୟାନସେଲ ହେଇପାରିବ ନାହିଁ, ବର୍ତ୍ତମାନ ପୁରଣ ପୂଜାରୀ କ'ଣ କରିବେ କହୁଛନ୍ତି?
ପୁରଣପୁର ପୂଜାରୀଙ୍କୁ ଆମେ ସାକ୍ଷାତ କରିଥିଲୁ। ସେ କହିବା କଥା ହଉଛି ଯେ ସେ ବର୍ତ୍ତମାନ ସେ ଚାଷ କାମରେ ଥିଲେ। ହଠାତ୍ ତାଙ୍କୁ ଗୋଟେ ମେସେଜ ଆସିଲା, 2/12ରେ କଟା ହେଇଛି ସେ ଚାଲାଣଟି ଏବଂ ମେସେଜ ଆସିବା ପରେ ସେ ଚିନ୍ତାରେ ପଡ଼ିଲେ ଏବଂ ବିଭିନ୍ନ ଲୋକଙ୍କୁ କହିଲେ ଯେ ଏ ଏମିତି କେମିତି ଆସିଲା। ତାହାକୁ ନେଇକି ପରିବହନ ବିଭାଗ ସହିତ ଆମେ କଥା ହେଇଥିଲୁ। ପରିବହନ ବିଭାଗ କହିବା କଥା ହଉଛି ଏଇଟା ଯେହେତୁ ଟ୍ରାଫିକ ବାଲା, କଳାହାଣ୍ଡି ଜିଲ୍ଲାର ଟ୍ରାଫିକ ପୋଲିସ ଏ ଚାଲାଣକୁ କାଟିଛି, ତେଣୁକରି ଏଇ ଚାଲାଣ ଥରେ ଯଦି ଅନଲାଇନରେ ଟ୍ରାଫିକ ପୋଲିସ ହଉ କିମ୍ବା ପରିବହନ ବିଭାଗର ଯଦି ଟ୍ରାଫିକରେ ଥରେ ଚାଲାଣ କଟା ହେଲେ ତାହା କ୍ୟାନସେଲ ହେଇପାରିବ ନାହିଁ। ଏହାକୁ ନେଇକି ବର୍ତ୍ତମାନ ସେ ଚାଷୀ ମଧ୍ୟ ଚିନ୍ତାରେ ଏବଂ ସିଏ 1000 ଟଙ୍କା ବାନ୍ଧିବାଟା ବଡ କଥା ନୁହେଁ, ଏପରି ଭୁଲ କେମିତି ହେଲା ତାହାକୁ ନେଇକି ସମଗ୍ର ବୁଦ୍ଧିଜୀବୀ ମଧ୍ୟ ଏହାକୁ ପ୍ରଶ୍ନ ଉଠେଇଛନ୍ତି ଯେ ଏପରି ଯୋଉ ନୂତନ ମୋଟରଯାନ ଆଇନ ହେଇଛି, ଏହାକୁ ନେଇକି ଚର୍ଚ୍ଚା ଚାଲିଛି ସାଇ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଯେ ଲୁନା ଚାଳକଙ୍କୁ ସିଟ୍ ବେଲ୍ଟ ନ ବାନ୍ଧିବା ପାଇଁ 1000 ଟଙ୍କାର ଜୋରିମାନା, ତ ନୂଆ ମୋଟରଯାନ ଆଇନ ଲାଗୁ କରାଯାଇଥିଲା ଦୁର୍ଘଟଣାକୁ କିଭଳି ଭାବରେ ସଡ଼କ ଦୁର୍ଘଟଣାକୁ ଏଡ଼ାଯାଇପାରିବ ଏବଂ ଲୋକଙ୍କୁ ସଚେତନ କରାଯାଇପାରିବ, କିନ୍ତୁ ଏଭଳି ଯେଉଁ ବ୍ୟତିକ୍ରମ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାହା ଆଇନର ଦୁର୍ବଳତାକୁ ଏବଂ ତାର କାର୍ଯ୍ୟକାରିତା, ଦୁର୍ବଳ କାର୍ଯ୍ୟକାରିତାକୁ ବର୍ତ୍ତମାନ ପଦାରେ ପକାଉଛି। ଗତକାଲି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଥିବା ଉନ୍ନାଓ।